ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଶିବାନୀ ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ବାନି ଭେରାଇଟି ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକେ। ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ ଏଇଟା କହିବାର ଲାଗି ଚାହିଁବି, ଯେନ୍ମାନେ ମୋର୍ ଚ୍ୟାନେଲ୍ ସାଙ୍ଗେ ନୂଆ କରି ଯୋଡ଼ି ହେଇଛନ୍ ସେମାନଙ୍କୁ ବି ବହୁତ ବହୁତ ସ୍ୱାଗତ ଆଉ ବହୁତ ବହୁତ ଧନ୍ୟବାଦ। ଏନ୍ତା ହିଁ ସବୁଦିନ ଭଲ ପାଇବାର ଆଉ ବିଶ୍ୱାସ ରଖିଦଉନ୍ ମୋର୍ ଉପରେ ଯେ ମୁଇଁ ଆଗକେ ଆହୁରି ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେମି। ତ ଫ୍ରେଣ୍ଡସ୍, ବହୁତ ଲୋକର ଘରେ ଫୁଲକୋବିକେ ଖାଇସନ୍ ଆଉ ତାର୍ ନାଡ଼, ମାନେ ଯେନ୍ ଢେଣ୍ଟି କହେସୁଁ କୋବିର, ସେଟାକେ ଫିକି ଦେସନ୍। ବାକି ସେଇ କୋବି ଢେଣ୍ଟିରୁ ବି ବହୁତ ଟେଷ୍ଟି ରେସିପିଟେ ହେଇପାରସି। ତ ଆଜି ଆମେ ବନାମା କୁବି ନାଡ଼ର ଭଜା। ଆଉ ଆପଣ ବି ନାଇଁ ଫିକିକିରି ବନେଇ ଦେଖୁନ୍ ଆଉ ଖାଇ ଦେଖୁନ୍, ବହୁତ ହି ଟେଷ୍ଟି ଲାଗ୍ସି ତାର ଭଜା। ତ ଚାଲୁନ୍ ଦେଖମା ମୁଇଁ କେନ୍ତା ବନେଇଥିଲି କୁବି ନାଡ଼ର ଭଜା। ଏଥିର୍ ଲାଗି ମୋର୍ ସାଙ୍ଗେ କନେକ୍ଟ ହେଇକିରି ରହୁନ୍।
ତ ମୁଇଁ ଇନ ନେଇଯାଇଛେଁ କୁବି ନାଡ଼, ଏନ୍ତା ଛୋଟ ଛୋଟ କରି କାଟି କରି ନେଇଯାଇଛେଁ। ଆଉ ମୁଇଁ ଇନ ଆଲୁ ଗୁଟେ ବି ନେଇଯାଇଛେଁ, ଏନ୍ତା ଛୋଟ ଛୋଟ କରି କାଟି କରି। ଏଟାକେ ଭଲସେ ଧୋଇ ଦେଇଛେଁ। ଏଟାକେ ପହଲା ଟିକେ ଆମେ ସିଝେଇ ଦେମା। ତ ମୁଇଁ ଇନ ପହଲା କୁକର୍ରେ ଏଟାକେ ଦେଇଦେମି। ଟିକେ ଭଲସେ ଧୋଇବେ 4ରୁ 5 ଥର, ଟିକେ ବାଏଲ୍ ବାଏଲ୍ ଲାଗ୍ସି। ଏଟା କୁକର୍ରେ ମୁଇଁ ଗୋଟେ ସିଟି ମରେଇଦେମି। ଆମେ କୁକର୍ରେ ଇନ ଦେଇଦେଲି। ଇହାଦେ ଦେଇଦେମି ନୁନ୍ ଅଧା ଚାମଚ, ପାଏନ୍ ଟିକେ ବାଗି ଦେମି, ଟିକେ କଭର୍ କରିଦେମି। ଇହାଦେ ଗ୍ୟାସ୍ରେ ବସେଇଦେମି। ତ ଦେଖୁନ୍, ମୁଇଁ ଗ୍ୟାସ୍ରେ କୁକର୍ ବସେଇଦେଲି ନ। ଏଟାକେ ଗୋଟେ ସିଟି ଆସବାର୍ ତକ୍ ଟାକମା। ଗୋଟେ ହିଁ ସିଟି ମରାବେ, ବେଶୀ ମରାଲେ ବିଲି ଯିବା। ତ ଦେଖୁନ୍, ଆମର ସିଟି ଆସଲା ନା, ଇହାଦେ ମୁଇଁ ବନ୍ଦ କରିଦଉଛେ। କୁକର୍କେ ଟିକେ ଥଣ୍ଡା ହେବାର୍ ଲାଗି ଦେମା। ତ କୁକର୍ ଥଣ୍ଡା ହେଲା ପରେ ମୁଇଁ ତାକେ କଂସାରେ କାଢ଼ି ଦେଇଛେ। ଇହାଦେ ଆମେ ଏଥିରେ ଦେଇଦେମା ନୁନ୍, ଅଧା ଚାମଚ ନୁନ୍ ଦେଇଦେଲି। ନୁନ୍ କେୟାରଫୁଲି ଦେବେ, କାହେଲେ ସିଝାଲା ବେଲେ ବି ଆମେ ନୁନ୍ ଦେଇଦେଲା, ନହେଲେ ନୁନିଆ ହେଇଯିବା। ତାପରେ ଦେଇଦେମି ହଳଦୀ, ଆଉ ଦେଇଦେମି ମିର୍ଚା ଗୁଣ୍ଡ ଆଉ ମସଲା ଗୁଣ୍ଡ ଆଉ ବେସନ ଚାମଚେ। ବେସନ ଜାଗାରେ ଆପଣ ଚାଉଲ ଗୁଣ୍ଡ କି ଚାଉଲ ବାଟି କରି ବି ନେଇପାରିବେ। ଆଉ ଦେଇ ଦଉଛେ କର୍ଣ୍ଣଫ୍ଲୋର୍ ଟିକେ। ଏଟାକେ ଭଲସେ ମିକ୍ସ କରିଦେମା। ମୁଇଁ ଭଲସେ ଟିକେ ମିକ୍ସ କରିଦେଲି। ଚାଲୁନ୍ ଯିମା ନେକ୍ସଟ ପ୍ରୋସେସ୍କେ। ତ ମୁଇଁ ଇନ ଗ୍ୟାସ୍ରେ ପ୍ୟାନ୍ ବସେଇଦେଲି ନା ଭଜା ଭାଜବା ଲାଗି। ଇହାଦେ ମୁଇଁ ଦେଇଦେମି ତେଲ। ଏଟାକେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜବେ, ହାଇ ଫ୍ଲେମ୍ରେ ନାଇଁ ଭାଜବେ, ପୋଡ଼ି ଯିବା ନାଇଁ ହେଲେ। ତାପରେ ଦେଇଦେମା ଏତିକି। ତାପରେ ଏଟାକେ ଇନ ମୁଇଁ ଦେଇଦେଲି। ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍ ଏତାର ଭଜା। ଏଟାକେ ଟିକେ ମସମସା ହେବାର୍ ତକ୍ ଭାଜମା। ମଝି ମଝିରେ ଏଟାକେ ଟିକେ ଓଲଟେଇ ପୁଲଟେଇ ଦଉଥିବେ। ମୁଇଁ ଏଟାକେ ଓଲଟେଇ ଦେଲି, ମୁଇଁ ଆଉ ଟିକେ ଓଲଟେଇ ଦଉଛେ ଏଟାକେ। ଆହୁରି ହେବା। ଏଇଟା ଚାଉଲ ବଟା ଦେଲେ ବେଶୀ ଭଲ୍ ହେସି, ବାକି ମୁଇଁ ହଡ଼ବଡ଼ିରେ କଲି ନା ଫ୍ରେଣ୍ଡ, ସେଥିର୍ଲାଗି ମାନେ ନାଇଁ ଭାବିଥାଇ କି ଏଇଟା କର୍ମି ବୋଲିକିନା, ତ ମୁଇଁ ନାଇଁ ବତୁରେଇ ପାରିନ ଚାଉଲ, ସେଥିର୍ଲାଗି ବେସନ ଦେଇଦେଲି। ତ ଦେଖୁନ୍, ଏଇଟା ହେଇଗଲାନ, ପୁରା ପୁରା ଲାଲ ଲାଲ ହେଇଗଲାନ, ଦେଖିପାରୁଥିବେ। ଇହାଦେ ଏଟାକେ ବନ୍ଦ କରିଦେମା। ତ ମୁଇଁ ଏଟାକେ କାଢ଼ିଦେଲି ଗୋଟେ ପ୍ଲେଟ୍ରେ। ଏଟାକେ ଆପଣ ଭାତ ସାଙ୍ଗେ, ପଖାଲ ସାଙ୍ଗେ ବି ଖାଇପାରିବେ। ଆଉ ଭଜାଟା ଏନ୍ତା ଗରମ ଥିଲେ ହିଁ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ମଜା ନାଇଁ ଲାଗେ। ତ ଗରମ ହିଁ ଥିଲା ଭିତରେ ଖାଉନ୍।
ତ ଫ୍ରେଣ୍ଡସ୍, ଇଟା ଥିଲା ମୋର୍ ଆଜିର ରେସିପି। ଆଉ ଆପଣ ବି ଘରେ ଟ୍ରାଏ କରି ଦେଖୁନ୍।
ଖାଇ ଦେଖୁନ୍ ବନେଇକିରି। ଆଶା କରୁଛେଁ ଆପଣମାନଙ୍କୁ ମୋର ଇ ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦଉନ୍। ମୋର୍ ନୂଆ ଭିଡ଼ିଓ ମାନଙ୍କର ନୋଟିଫିକେସନ୍ ପାଇବାର୍ ଲାଗି ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରବାରଟା ନାଇଁ ଭୁଲବେ।